ଗଞ୍ଜାମ ଖଲିକୋଟ କେଶପୁର ନିକଟରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ପ୍ରେମଜନିତ କାରଣରୁ ହତ୍ୟାକାଣ୍ଡ ଘଟିଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଇଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି ପୋଲିସ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ମୃତକଙ୍କ ପରିବାର ଦାବି କରିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି।
ପ୍ରେମ ପାଇଁ ଗଲା ଜୀବନ। ଗଞ୍ଜାମ ଖଲିକୋଟ ଥାନା ଅଞ୍ଚଳରେ ମର୍ଡର। ଇଟା, ପଥର, ବାଉଁଶ କାଠରେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ରାମଚନ୍ଦ୍ରପୁର ଗାଁର ଶଶାଙ୍କ ପାହାନ ନାମକ ଜଣେ ଯୁବକ ସେ ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ତେବେ ପରିବାର ଲୋକେ ଜାଣିବା ପରେ ସେଥିରୁ ନିବୃତ୍ତ ରହିବାକୁ ଶଶାଙ୍କଙ୍କୁ କହିଥିଲେ। ଘର ଲୋକଙ୍କ ସହ ଶଶାଙ୍କର ଝଗଡ଼ା ହେବା ପରେ ଗତ 4 ଦିନ ହେଲା ସେ କୁଆଡ଼େ ଫେରାର ଥିଲେ। ଗତକାଲି ରାତିରେ କେତେକ ଦୁର୍ବୃତ୍ତ କେଶପୁର ପେଟ୍ରୋଲ ପମ୍ପ ନିକଟରେ ପିଟି ପିଟି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି।
କାହାର ପିଲାମାନଙ୍କ ଦୁଶ୍ମନ ହେଇକି ବାହାରକୁ ପଳେଇଥିଲା 3-4 ଦିନ ହେଲା। ସେ ହଠାତ୍ ପେଟ୍ରୋଲ ପମ୍ପ କ'ଣ ତେଲ ପକାଇବାକୁ ଆସିଥିଲା ବୋଲି କହିଲେ। ସେଥିରେ ଆମର ଯେଉଁ CC camera ବି ଲାଗିଛି, ଯେଉଁମାନେ ମାରିଛନ୍ତି ସେମାନେ ମାରିଦେଇକି ପଳାଇ ଯାଇଛନ୍ତି। ତାର କିଛି ସମୟ ପରେ ଆମର ଘରକୁ ଫୋନ୍ ଆସିଲା ଯେ ତୁମର ପୁଅକୁ ମାରିଦେଇଛନ୍ତି। ସେଥିପାଇଁ ଆମେ ଆସିକି ଦେଖିଲା ବେଳକୁ ପୁଅ ଆମର ମରିକି ପଡ଼ିଛି। ଆଉ
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ମୃତଦେହକୁ ଜବତ କରିଛି। ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ବେଳେ ତଦନ୍ତ ଜାରି ରହିଛି। ମୃତଦେହ ନିକଟରୁ ରକ୍ତଭିଜା ବାଉଁଶ କାଠ, ଇଟା, ପଥର ପଡ଼ିଥିବା ଦେଖିବାକୁ ମିଳିଥିଲା। ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ତ ଆମକୁ କେତେ ଆକାଶ ପାତାଳ କୁଆଡ଼େ ମୁଁ ଥିଲି, ଯାଇ 4ଟା ରାତିକି ଆସିଲି। ମୁଁ ଜାଣିନା ଘରୁ ଆସିଲି ନା, ଆଉ ଜାଣିନି କିଛି। ପଥର ଇଟା ସବୁ ଗଦା ହେଇଛି, ମୁଁ ଆସିଲି। ଆଉ ଦୁଃଖର ଘଟଣା।
नहीं, काली क्या नाम ଗୋଟେ मैरिज को लेकर के ଦୁଇଟା ପିଲା जो है ଝଗଡ଼ା ଝାଟି କରିଥିଲେ, ତ ଯୋ ଝିଅ ପକ୍ଷ ଭାଇ ଥିଲେ ସେ ତାଙ୍କ ମାରି ଦେଇଛନ୍ତି, ଏମିତି ଆମେ ଖବର ପାଇଛୁ। ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଯାଇଛି। ଆମେ ଆଶା କରୁଛୁ କି ସେ ଶୀଘ୍ର ଧରା ପଡିଯିବ।
ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।